Welcome to Manisha Education. I hope ଆପଣ ସମସ୍ତେ ଭଲରେ ଥିବେ। ତ ଆଜି ଆମେ +2 ଫାର୍ଷ୍ଟ ଇୟରର ସାହିତ୍ୟ ଜ୍ୟୋତି ବହିର ଶରଶୁପଦର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଆମେ ଆଗକୁ ମଧ୍ୟ ଡିସ୍କସନ୍ କରିସାରିଛେ, 1 ନମ୍ବର ଓ 2 ନମ୍ବରର ଅଧା ଅଳ୍ପ କିଛି ଆଲୋଚନା କରିଛେ, ଆଉ ମଧ୍ୟ ଆଲୋଚନା କରିବା। ଯଦି ଆପଣ ଭିଡ଼ିଓଟି ଦେଖିନାହ ତ ଯାଇ ଡିସ୍କ୍ରିପସନ୍ ବକ୍ସରେ ଦେଖିପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଦେଖୁଥିବେ, ଆମେ କ୍ୱେଶ୍ଚନ୍ ଆନ୍ସର୍କୁ ଆସିସାରିଛେ। ତ ଆମେ 2 ନମ୍ବରର ଅଧା ଅଳ୍ପ କିଛି ଆଲୋଚନା କରିଥିଲେ, ଯାହାକି ଆମେ 10 ନମ୍ବର ଯାକ ଆଲୋଚନା କରିଥିଲେ। ଯଦି ଆପଣ ଭିଡ଼ିଓଟି ଦେଖିନାହ ତ ଯାଇକି ଦେଖିପାରିବେ। ଆଜି ଆମେ 10 ନମ୍ବରରୁ ଆଲୋଚନା କରିବା। ମଣିଷ ମରିଗଲେ କେଉଁଠାରେ ତା ନାଁର ଖଣ୍ଡିଏ ଗଜିଆ ପଥର ପୋତା ହୁଏ? ତ ଏହାର ସଠିକ୍ ଉତ୍ତରଟି ହେବ, ମଣିଷ ମରିଗଲେ ଗାଁ ମଝିରେ ଗୁରୁଡ଼ି ଆମ୍ବ ଗଛ ତଲେ ତା ନାଁର ଖଣ୍ଡେ ଗଜିଆ ପଥର ପୋତା ହୁଏ। ଏବେ 9 ନମ୍ବରକୁ ଯିବା। ପ୍ରଥମେ ଆମେ ଆସି ସାରିଛୁ 9 ନମ୍ବରକୁ। ଶୁକ୍ରୁଜାନି କାହା ଉପରେ ଭରସା ରଖେ? ଶୁକ୍ରୁଜାନି ଆନ୍ସରରେ ହେବ, ଶୁକ୍ରୁଜାନି ତାହାର ବଲ ଉପରେ ଭରସା ରଖେ। ଏବେ ପ ନମ୍ବରକୁ ଯିବା। ପାହାଡ଼ ଲଣ୍ଡା କଲାବେଳେ ସେ ଏକା ବେଲକେ କେତେ ଘଣ୍ଟା କୁରାଢ଼ି ଓହ୍ଲାଏ ନାହିଁ? ପାହାଡ଼ ଲଣ୍ଡା କଲାବେଳେ ସେ ଏକା ବେଲକେ 5ରୁ 6 ଘଣ୍ଟା କୁରାଢ଼ି ଓହ୍ଲାଏ ନାହିଁ। ଏବେ ଫ ନମ୍ବରକୁ ଯିବା। ଶୁକ୍ରୁଜାନି ହାକିମମାନଙ୍କ ବୋଝକୁ ନେଇ କେଉଁଠାରେ ପହଞ୍ଚାଏ? ତ ଏହାର ସଠିକ୍ ଉତ୍ତରଟି ହେବ, ଶୁକ୍ରୁଜାନି ହାକିମମାନଙ୍କ ବୋଝକୁ ନେଇ ମାଙ୍କଡ଼ ଝୁଲା ଓ କାରିଗରୀ ଗୁମ୍ଫାରେ ନେଇ ପହଞ୍ଚାଇଥାଏ। ଏବେ ବ ନମ୍ବରକୁ ଯିବା। କୋଶେ ବାଟ ହାକିମମାନଙ୍କ ବୋଝ ନେଇ ଗଲେ କେତେ ପଇସା ମିଳେ? କୋଶେ ବାଟ ହାକିମମାନଙ୍କ ବୋଝକୁ ନେଇଗଲେ ପଇସାଏ ମିଳେ। ଏବେ ଭ ନମ୍ବରକୁ ଯିବା। ଶୁକ୍ରୁଜାନି ବୟସ କେତେ? ଶୁକ୍ରୁଜାନି ବୟସ 50 ବର୍ଷ ପୁରିଲାଣି, ଆମେ ଜାଣିଛୁ। ମ ନମ୍ବରକୁ ଯିବା। ପରଜା ସ୍ତ୍ରୀ ଲୋକଙ୍କ ତୁଠ କେଉଁଠାରେ? ନୀଳବାଙ୍କରେ ପରଜା ସ୍ତ୍ରୀ ଲୋକମାନଙ୍କ ତୁଠ। ଜ ନମ୍ବରକୁ ଯିବା। ଟିକ୍ରାଜାନିକୁ ଦେଖିଲେ କିଏ ମନେ ପଡ଼ିଯାଏ? ଟିକ୍ରାଜାନିକୁ ଦେଖିଲେ ଶୁକ୍ରୁଜାନି ତା ସ୍ତ୍ରୀ କଥା ମନେ ପଡ଼ିଯାଏ। ସେହି ଢଲ ଢଲ ଆଖି ଓ ତର ତର କଥା, ଯାହାକି ମାଣ୍ଡିଆ ଜାନିର ଶୁକ୍ରୁଜାନି ପରି ଥିଲା ଓ ଟିକ୍ରାଜାନିର ତା ସ୍ତ୍ରୀ ସମ୍ବାରୀ ପରି ଥିଲା। ସେହିପରି ହିଁ ଢଲ ଢଲ ଆଖି ଓ ତର ତର କଥା ସେ କହୁଥିଲା। ର ନମ୍ବରକୁ ଯିବା। ନାଲର ବାଙ୍କରେ ନିରୋଲାରେ କିଏ ଗାଧାଉଥିଲା? ନାଲର ବାଙ୍କରେ ନିରୋଲାରେ ଝିଲି ଓ ବିଲି ଗାଧଉଥିଲେ। ଲ ନମ୍ବରକୁ ଯିବା। କିଏ ହସି ହସି ବୁଦା ଉହାଣରେ ଛପିଗଲା? ଜର୍ମାନ ହସି ହସି ବୁଦା ଉହାଡ଼ରେ ଛପିଗଲା। ଜର୍ମାନ ବା ଗାଟ, ଯାହା ଜଙ୍ଗଲ ଯୋଗେ। ବ ନମ୍ବରକୁ ଯିବା। ଜଙ୍ଗଲ ଜର୍ମାନ ଛାଉଣି କେଉଁଠାରେ ପଡ଼େ? ତ ଏହାର ଆନ୍ସର ହେବ, ଗାଁର ନାୟକ ମୁଣ୍ଡିଆଲ ପିଣ୍ଡାରେ ଗୋରୁଶାଲାର ତାଟି ବନ୍ଧା ସେଇ ଜଙ୍ଗଲ ଜର୍ମାନର ଛାଉଣି ପଡ଼େ। ଆଉ ଥରେ ପଢ଼ି ଦଉଛି, ଗାଁର ନାୟକ ମୁଣ୍ଡିଆଲ ପିଣ୍ଡାରେ ଗୋରୁଶାଲାର ତାଟି ବନ୍ଧା ସେଇ ଜଙ୍ଗଲ ଜର୍ମାନର ଛାଉଣି ପଡ଼େ। ସ ନମ୍ବରକୁ ଯିବା। ନାୟକ ଖଜଣା ଅସୁଲ କରି କାହାକୁ ଦିଏ? ନାୟକ ଖଜଣା ଅସୁଲ କରି ରାଜା ଘରର ରିବିଡ଼ି ବା ରେଭେନ୍ୟୁ ଇନ୍ସପେକ୍ଟର ଅମିନକୁ ଦିଏ। ଏବେ ସ ନମ୍ବରକୁ ଯିବା। କିଏ ରଇତମାନଙ୍କର ଠାରୁ ଉଚ୍ଚରେ? ରଇତ ରିବିଣୀ ବା ରେଭେନ୍ୟୁ ଇନ୍ସପେକ୍ଟର ରଇତମାନଙ୍କ ଠାରୁ ଉଚ୍ଚରେ। ସ ନମ୍ବରକୁ ଯିବା। ଶରଶୁପଦର ଗାଁରେ କ'ଣ କ'ଣ ହୁରଲ ହୋଇଗଲା? ଶରଶୁପଦର ଗାଁରେ ଚାରିଆଡ଼େ ଗାରଡ଼ ଗାରଡ଼ ଜର୍ମାନ ଜର୍ମାନ ବୋଲି ହୁଲର ହୋଇ ପଡ଼ିଥିଲା ବା ପଡ଼ିଗଲା। ନଅ ନମ୍ବରକୁ ଯିବା। ଜଙ୍ଗଲରେ ଗୋରୁ ଚରାଇବା ପାଇଁ ଜଙ୍ଗଲ ଜର୍ମାନକୁ କ'ଣ ଦେବାକୁ ପଡ଼େ? ଆନ୍ସର ହେବ, ଜଙ୍ଗଲରେ ଗୋରୁ ଚରାଇବା ପାଇଁ ଜଙ୍ଗଲ ଜର୍ମାନକୁ ପାନୁ ବା ଟିକସ ଦେବାକୁ ପଡ଼େ। 9 ନମ୍ବରକୁ ଯିବା, କ୍ଷ ନମ୍ବରକୁ ଯିବା।
କ'ଣ କଲେ ଜର୍ମାନକୁ ଜୋରିମାନା ଦେବାକୁ ପଡ଼େ? ବାଘୁଆ ଅରମା ମାରି ଜମି କରିବା, ଅର୍ଥାତ୍ ପୋଡ଼ୁ ଚାଷ କଲେ ଜର୍ମାନକୁ ଜୋରିମାନା ଦେବାକୁ ପଡ଼େ। ଏବେ ୟ ନମ୍ବରକୁ ଯିବା। ସୁକୃଜାନିର କ'ଣ ଦରକାର? ସୁକୃଜାନିର ଜମି ଦରକାର। ଏବେ ଲ ନମ୍ବରକୁ ଯିବା। ପରଜା ସମାଜର ରୀତି କ'ଣ? ପୁଅକୁ ବିବାହ କରାଇବା, ଜମି କରିବା, ଘର କରିବା, ପୁଅମାନେ ବିବାହ ହେଲେ ଅଲଗା ଘରେ ରହିବେ, ଏହା ହିଁ ପରଜା ସମାଜର ରୀତି। ଆନ୍ସରକୁ ଯିବା। କେତେ ଟଙ୍କା ଦେଇ ସୁକୃଜାନି ଜଙ୍ଗଲ ଜର୍ମାନକୁ ଜମି ପାଇଁ ନିବେଦନ କଲା? 20 ଟଙ୍କା ଦେଇ ସୁକୃଜାନି ଜଙ୍ଗଲ ଜର୍ମାନକୁ ଜମି ପାଇଁ ନିବେଦନ କଲା। ଏବେ ଏଠାକୁ ଯିବା, ଏ ନମ୍ବରକୁ। ଗାଁ ତୁଠରେ ଜିଲି କ'ଣ କରୁଥିଲା? ଗାଁ ତୁଠରେ ଜିଲି ଗୁର୍ଦି ଶାଗ ତୋଲୁଥିଲା। ଏବେ ଚନ୍ଦ୍ରବିନ୍ଦୁକୁ ଯିବା। କାଜୋଡ଼ି କାହାର ଝିଅ? କାଜୋଡ଼ି ପୁରୀଜାନିର ଝିଅ। ଆଇ ମାଣ୍ଡିଆ ଜାନି ପାଇଁ କାହାକୁ ମନୋନୀତ କରାଯାଇଥିଲା? ମାଣ୍ଡିଆ ଜାନି ପାଇଁ କାଜୋଡ଼ିକୁ ମନୋନୀତ କରାଯାଇଥିଲା। ଦିନା କାତେ ହେଲା ଶରଶୁପଦର ଗାଁରେ କେଉଁ ଗପ ଚହଟିଛି? ବଗଲା ଓ ଜିଲି ପରସ୍ପରକୁ ଭଲ ପାଇବା ପ୍ରସଙ୍ଗର ଗପ ଚାଲିଛି। ତ ଏତିକିରେ ମୁଁ ବିଦାୟ ନେଉଛି। ପୁଣି ଥରେ ଆମେ 3 ନମ୍ବର ଡିସ୍କସନ୍ କରିବା। ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। I Hope ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। Thank you.